ପୁରା ଗୋଟେ ଫ୍ୟାକ୍ଟ କଥା ଏଟା। ଯେତେବେଳେ ଦେଖିବ ମୋବାଇଲର ଡାଟା ସମସ୍ତଙ୍କର ଥିବ, ସେତେବେଳେ ଯାଏଁ ମନ ଭିତରେ ପୁରା ହାଇ ଲେଭେଲ୍ କନଫିଡେନ୍ସ, ମୋ ଜୀବନରେ ମୁଁ ବହୁତ କିଛି କରିପାରିବି, ମୋ ଜୀବନରେ ମୁଁ ବହୁତ କିଛି ସଫଳତା ଗେନ୍ କରିପାରିବି, ଏସା ତେସା ଯାଇ ତାଇ, ମାନେ ସବୁ ହାଇ ଲେଭେଲ୍ ଉପରେ କନଫିଡେନ୍ସ ଥିବ। ଯେତେବେଳେ ଡାଟାଟା ସରିଯିବ, ମେସେଜ୍ ଆସିବ 100% ଡାଟା ତୁମେ ୟୁଜ୍ କରିସାରିଲଣି, ସେତେବେଳେ 15 ଟଙ୍କା ପକାଇବା ପାଇଁ ଯେତେବେଳେ ପାଖରେ ବାଲାନ୍ସ ନଥିବ, ସାଙ୍ଗମାନଙ୍କୁ କହୁଥିବ, ସାଙ୍ଗମାନେ ପକାଇ ନଥିବ, କାଖେଇ ଜାବୁଡ଼ିକି ରହିଯାଉଥିବ, ହଁ କାଲିକି ପକାଇବା, ସେଇଠୁ ଜାଣିପାରିବ ତୁମର ଔକାତ କ'ଣ। ପୁରା ବାଟ ଲାଇନ୍କି ପଳେଇ ଆସିବ। ତାପରେ ସେଇଠୁ ଭାବିବ, ହଁ ଯାହା ବି ହଉ କାମ କରତେ ପଡ଼ିବ, ପୁରା ମାନେ କନଫିଡେନ୍ସଟା ପୁରା ଜିରୋ ଲେଭେଲକୁ ପଳେଇ ଆସିବ। ମାନେ ସେତେବେଳେ ଜାଣିପାରିବ ଲାଇଫ୍ଟା କ'ଣ, ମୁଁ କ'ଣ କରୁଛି, କ'ଣ ଆଗକୁ କ'ଣ କଲେ ହେବ। ପାଠ ସେଇଠୁ ବହି ଟିକେ ଖୋଲିବ, ପାଠ କ'ଣ ସେଇଠୁ ବୁଝିବ। ତାପରେ ପୁଣି କାମ କରିବା କଥା ସେଇଠୁ ଭାବିବ, ହଁ ପଇସା ରୋଜଗାର କରିବା କଥା ସେଇଠୁ ଭାବିବ। ସେତେ ପର୍ଯ୍ୟନ୍ତ ବୁଦ୍ଧି ନ ଆସିବ ଯେତେ ପର୍ଯ୍ୟନ୍ତ ମୋବାଇଲର ଡାଟା ନ ସରିଛି।